ଫ୍ରେଣ୍ଡସ୍, ସମ୍ଭାବନା ବୁଝବାର୍ ଲାଗି ଆଉ ଗୋଟେ ବହୁତ ବଢ଼ିଆ ଏକ୍ଜାମ୍ପଲ୍ଟେ ଆଉ ତାର୍ ସାଙ୍ଗେ ଆମେ ପୁରାପୁରି ସମ୍ଭାବନାକେ ବୁଝିଯିମା। କିନ୍ତୁ ଏଇଟା କାଣା ଫ୍ରେଣ୍ଡସ୍, ଆମେ ଲୁଡ଼ୁ ଗୋଟିକେ ନେଇକରି ବୁଝମା। ତ ଚାଲ ବୁଝମା। ଦେଖ, ଗୋଟେ କୋଶ୍ଚିନ୍ଟେ ଦେଇଛି, ଯଦି ଗୋଟିଏ ଲୁଡ଼ୁ ଗୋଟି ଗଡ଼ାଇଲେ 4ରୁ କମ୍ ପଡ଼ିବା ଏକ ଘଟଣା ହୋଇ। ଯଦି ଗୋଟେ ଲୁଡ଼ୁକେ ଆମେ ଗଡ଼େଇ ଦଉଛୁ, ହେଲା, ତ 4ରୁ କମ୍ ପଡ଼ବା ମାନେ କାଣା? 1 ପଡ଼ିପାରେ, 2 ପଡ଼ିପାରେ, 3 ପଡ଼ିପାରେ। 4ରୁ କମ୍ ପଡ଼ିବା ଏକ ଘଟଣା ହେଇପାରେ, ସେଟା ଗୋଟେ ଘଟଣା ହେଇପାରେ, ହେଲା, ସେଟା ଗୋଟେ ଘଟଣା ହୋଇ, ତେବେ ଉକ୍ତ ଘଟଣାର ସମ୍ଭାବ୍ୟତା ବାହାର କର। ତ ଫ୍ରେଣ୍ଡସ୍, ଯଦି ଆମେ ଗୋଟେ ଲୁଡ଼ୁ ଗୋଟିକେ ଗଡ଼େଇ ଦେନୁ ଆଉ ଗଡ଼ାଲା ପରେ ଯଦି 1 ଆସୁଛି, 2 ଆସୁଛି କିମ୍ବା 3 ଆସୁଛି, 4ରୁ କମ୍ ଆସୁଛି, ଯେନ୍ଟା ବି ଗୋଟେ ସଂଖ୍ୟାଟେ ଆସ୍ବା, ହେଲା, ତ ସେ ସଂଖ୍ୟା ଯେନ୍ ଆସୁଛି ତାହାର କାଣା ବାହାର କର୍ମା ଆମେ? ସମ୍ଭାବ୍ୟତା ବାହାର କର୍ମା। କୋଶ୍ଚିନ୍ଟା କହୁଛି ସେଟା, ହେଲା। ତ ଚାଲ ଇହାଦେ ସମାଧାନ କର୍ମା, ହେଲା। ସମାଧାନ ଦେଖ ଫ୍ରେଣ୍ଡସ୍, ଆମେ ଗୋଟେ ଲୁଡ଼ୁ ଗୋଟିଟା ତାର ପାର୍ଶ୍ୱ କେତେଟା ଥିସି? ଛଅଟା ପାର୍ଶ୍ୱ ଥିସି। ଯେନକେ ଥିସି, ଗୋଟେ ପାର୍ଶ୍ୱରେ 1 ଥିସି, ଗୋଟେ ପାର୍ଶ୍ୱରେ 2 ଥିସି, ଗୋଟେ ପାର୍ଶ୍ୱରେ 3, 4, 5 ଆଣ୍ଡ 6, ଛଅଟା ପାର୍ଶ୍ୱ ଥିସି, ଠିକ୍ ଅଛି। ଗୋଟେରେ 1, 2, 3, 4, 5, 6, ହେଲା। ତ ଏଇ ଯେନ୍ ଛଅଟା ପାର୍ଶ୍ୱ ରହିସି, ହେଲା, ଆମେ ଯଦି ଗୋଟେ ଲୁଡ଼ୁ ଗୋଟିକେ ଗଡ଼େଇ ଦଉଛୁ, ତାର ଇ ସଂଖ୍ୟା ମାନେ ଆସବାର ଚାନ୍ସେସ୍ ଅଛି। ହୁଏତ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ, ଯେନ୍ ସଂଖ୍ୟା ବି ଆସିଯାଇପାରେ। ଆମେ କହି ନାଇଁ ପାରୁ ଯେ ଏ ସଂଖ୍ୟା ଆସିଯିବା, କିନ୍ତୁ ତାର ଆମେ ସମ୍ଭାବ୍ୟତା ବାହାର କରିପାରମା। ତ ଚାଲ ଇହାଦେ ଦେଖମା କେନ୍ତା ହିସାବେ ବାହାର କର୍ମା। ଦେଖ, ତ ପହଲା ଲେଖମା ଫ୍ରେଣ୍ଡସ୍, ଇନ ଲେଖିଦେମା ଘଟଣା ଦ୍ୱାରା ଅନୁଗୃହୀତ, ଘଟଣା ଦ୍ୱାରା ଅନୁଗୃହୀତ ଅଥବା ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ 1, 2, 3, ହେଲା, 1, 2, 3 ଏତେ ଆସିପାରେ। ଦେଖ, ଘଟଣା ଦ୍ୱାରା ଅନୁଗୃହୀତ ଅଥବା ଘଟଣାର ଅନୁକୂଳ ଫଳାଫଳ ଗୁଡ଼ିକ 1, 2, 3। ତ ଦେଖ, ଇନ କାଣା କହିଛି? 4ରୁ କମ୍ ଆସବା କହୁଛେ, ତ 1, 2, 3 ଯେନ୍ଟା ବି ଗୋଟେ ହେଇ ଆସିପାରେ, ହେଲା। ଅତଏବ ଏନ ଗୋଟେ ଜିନିଷ ଲେଖମା କାଣା? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସମାନ 3। ଏଟା 3 ଏକା ହେବା, 4ରୁ ଯେହେତୁ କମ୍ କହୁଛି, ତ 3 ହେବା, 2 ହେବା, 1 ହେବା, କେନ୍ଟା ଗୋଟେ ନିହାତି ହେବା। ତ ଆମେ କାଣା କରିଛୁଁ? ଅତଏବ ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ହେଉଛି 3, ଆମେ ନେଇଗଲୁ, ଠିକ୍ ଅଛି। ତ ଦେଖ ଫ୍ରେଣ୍ଡସ୍, ଇନ ଆଉ ଗୋଟେ ଜିନିଷଟା ଆମକୁ ଜାଣବାର ଅଛି ଯେ କାଣା, ଲୁଡ଼ୁ ଗୋଟି ଗଡ଼ାଇଲେ, ଲୁଡ଼ୁ ଗୋଟି ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ ସଂଖ୍ୟା। ଫ୍ରେଣ୍ଡସ୍, ଦେଖ କାଣା ଲେଖିନି ସେଟା, ଲୁଡ଼ୁ ଗୋଟି ଗଡ଼ାଇଲେ ସମ୍ଭାବ୍ୟ ସମସ୍ତ ଫଳାଫଳ କେତେଟା ଆସିପାରେ? ଫ୍ରେଣ୍ଡସ୍, ଆମେ ଜାଣିଛୁ ଯେହେତୁ ଛଅଟା ପାର୍ଶ୍ୱ ଅଛି, ତ ଛଅଟା ଆସିପାରେ, ଯେନ୍ଟା ବି ଆସିଯାଇପାରେ। ତ ଏଇଟା ସମାନ କେତେ ହେଇଯିବା ଫ୍ରେଣ୍ଡସ୍? ଏଇଟା ହେଇଯିବା 6, ହେଲା। ଛଅଟା ପାର୍ଶ୍ୱ ମାନେ ଛଅ ସଂଖ୍ୟା, ଟୋଟାଲ ସଂଖ୍ୟାଟା ମିଶିକରି ହେଉଛି ଛଅଟା, ଯିଏ ବି ଆସିପାରେ। ତ ଘଟଣାର ଯଦି ଆମେ ସମ୍ଭାବ୍ୟତା ବାହାର କର୍ମା, କାଣା ବାହାର କର୍ମା? ସମ୍ଭାବ୍ୟତା ବାହାର କର୍ମା। ତ ସମ୍ଭାବ୍ୟତା ବାହାର କରବା ଲାଗି କାଣା କରବା ପଡ଼ବା ଫ୍ରେଣ୍ଡସ୍? ଦେଖ, ଘଟଣାର ସମ୍ଭାବ୍ୟତା, ଘଟଣାର ସମ୍ଭାବ୍ୟତା ସମାନ, ଦେଖ, ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ ସଂଖ୍ୟା, ଫଳାଫଳ ସଂଖ୍ୟା, ହେଲା, ବାଇ ପରୀକ୍ଷଣ ପରୀକ୍ଷଣର ସମ୍ଭାବ୍ୟ ସମସ୍ତ ଫଳାଫଳ ହେଲା। ଦେଖ, ଇନ କାଣା କହୁଛି? ଘଟଣା ଦ୍ୱାରା, ମାନେ ଆମେ ଯେନ୍ ଏଇଟା ବାହାର କର୍ମା ଘଟଣାର ସମ୍ଭାବ୍ୟତା, ଯେନ୍ ଘଟଣା ଘଟିଛି, ହେଲା, ଯେନ୍ ଲୁଡ଼ୁ ଗୋଟି ଆମେ ଗଡ଼େଇ ଦେଇଛୁଁ, ସେଇ ଘଟଣାର ତାର ଯଦି ସମ୍ଭାବ୍ୟତା ବାହାର କର୍ମା, ତ ଆମକୁ କାଣା କରବାର ପଡ଼ବା? କାଣା କରବାର ପଡ଼ବା ଫ୍ରେଣ୍ଡସ୍? ଘଟଣା ଦ୍ୱାରା ଅନୁଗୃହୀତ ଫଳାଫଳ। ଆମେ ଯେନ୍ ଘଟଣା କନୁ, ସେତାର ଯେନ୍ ଫଳାଫଳ ବାହାରିଛି, ତ ଆମେ କାଣା ବାହାର କରିଛୁଁ? 3 ବାହାରିଛି। ଯେହେତୁ 4ରୁ କମ୍, ତ ଆମେ 3 ନେଇଛୁ, ହେଲା। ତ 3 ବାହାରିଛି, ତ ବାଏ କର୍ମା, ତାପରେ ପରୀକ୍ଷଣ ସମ୍ଭାବ୍ୟ ସମସ୍ତ ଫଳାଫଳ। ସମସ୍ତ ଫଳାଫଳ ବୋଲେ କାଣା ଫ୍ରେଣ୍ଡସ୍? ଆମେ ଯେନ୍ ଟୋଟାଲ କର୍ମୁ, ମାନେ ହୁଏତ ଗୁଡ଼େଇ ଦେମୁ ଗୋଟେ ଗୋଟିକେ, ତ ସେଟା 1 ବି ଆସିପାରେ, 2 ବି ଆସିପାରେ, 3 ବି ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତ ଟୋଟାଲ କେତେଟା ଆସୁଛି? 1, 2, 3, 4, 5, 6। ତ ଟୋଟାଲ ସମ୍ଭାବ୍ୟ କେତେ ରହୁଛି ଫ୍ରେଣ୍ଡସ୍? 6 ରହୁଛି। ତାର ଫଳାଫଳଟା ରହୁଛି 6 ରହୁଛି। ତ ଆମେ is equal to କର୍ମା, ଆଉ କେତେ କର୍ମା ଫ୍ରେଣ୍ଡସ୍? ଏନ ଦେଖ, ଯେହେତୁ ଘଟଣାର ଅନୁଗୃହୀତ ଫଳାଫଳ କେତେ? 3, 3 ବାଇ ଘଟଣାର ମାନେ ପରୀକ୍ଷଣ କରବାର ଯେନ୍ ସମ୍ଭାବ୍ୟତା କେତେ ଅଛି ଫ୍ରେଣ୍ଡସ୍? ସମ୍ଭାବ୍ୟତା ଅଛି, ସମ୍ଭାବ୍ୟ ଅଛି କେତେ? 6। ବୁଝିହେଲା? ତ ଏଟା ଯଦି ଆମେ କାଟମା ବୋଲେ କେତେ ହେଇଯିବ ଫ୍ରେଣ୍ଡସ୍? 3 ଏକେ 3 ଆଉ 3 ଦୁଣେ 6। ଏଟା ହେଇଗଲା 1/2। ଏଟା ହେଉଛି ଘଟଣାର କାଣା ସମ୍ଭାବ୍ୟତା, ଯେନ୍ଟାକି ଆମେ କର୍ମା ବୋଲେ କେତେ? 0.5। ବୁଝିହେଲା ଫ୍ରେଣ୍ଡସ୍? ଦେଖ, ଏନ୍ତା ହିଁ ସବୁ କୋଶ୍ଚିନ୍ ମାନେ ଆସବା। ଆଉ ଏଟାକେ ଠିକ୍ କୋଶ୍ଚିନ୍ ଯଦି ବୁଝିଗଲ ନା ଥରେ ବୋଲେ ଆନ୍ସର୍ କରବାଟା ତୁମକୁ ଇଜି ହେଇଯିବା। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖାମା ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକରି କିମ୍ବା ଏଟାକେ ଠିକ୍ ସିମ୍ପ୍ଲିଫାଏ କରିକରି ଆଉ ଟିକେ ବୁଝାମି। ଠିକ୍ ଅଛି।